ଦୂଷିତ ପାନୀୟ ଜଳ ଯୋଗୁଁ ବଢୁଛି ଡାଇରିଆ ଆକ୍ରାନ୍ତ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ତୁରୁଞ୍ଜି ଗ୍ରାମରେ ଆଜକୁ ପ୍ରାୟ ଏକ ସପ୍ତାହ ଧରି ଡାଇରିଆ ଆତଙ୍କ ଦେଖାଦେଇଛି। ଏକ ସପ୍ତାହ ଧରି ଡାକ୍ତର ଟିମ୍ ଡମତୁରୁଞ୍ଜି ଗ୍ରାମରେ ଅସ୍ଥାୟୀ ସ୍ୱାସ୍ଥ୍ୟ କ୍ୟାମ୍ପ ଖୋଲି 24 ଘଣ୍ଟା ଝାଡ଼ାବାନ୍ତି ଆକ୍ରାନ୍ତଙ୍କୁ ଔଷଧ ଯୋଗାଇ ଦେଉଛନ୍ତି ଏବଂ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ବୁଝୁଛନ୍ତି। ଡମତୁରୁଞ୍ଜି ଗ୍ରାମକୁ ଯିବା ଆସିବା ପାଇଁ ଜାବେରୀ ନଦୀ ଠାରେ ହୋଇ ଆସିବାକୁ ପଡ଼ିଥାଏ। କାରଣ ସେହି ନଦୀ ଉପରେ ପୋଲ ନିର୍ମାଣ ହୋଇନାହିଁ। ସେଥିପାଇଁ ଓଡ୍ରାଫ ଟିମ୍କୁ ନଦୀ କୂଳରେ ନିୟୋଜିତ କରାଯାଇଛି। ରୋଗୀ ହେଉ କିମ୍ବା ଡାକ୍ତର ଟିମ୍କୁ ବୋଟ୍ ସାହାଯ୍ୟରେ ନଦୀ ପାର କରୁଛନ୍ତି ଓଡ୍ରାଫ ଟିମ୍। 11 ଜଣ ଡାଇରିଆ ରୋଗୀ ସୁସ୍ଥ ହେବା ପରେ ପୁଣି ଦୂଷିତ ପାଣି ପିଇ 10 ଜଣ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କୁ ବୋରିଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଡାଇରିଆ ବ୍ୟାପିବାର କାରଣ ଉପାନ୍ତ ଅଞ୍ଚଳରେ ବିଦ୍ୟୁତ ସମସ୍ୟା ଲାଗି ରହିଥିବା ଯୋଗୁଁ ଲୋକେ କୂଅର ପାଣିକୁ ପିଇବା ପାଣି ଭାବରେ ବ୍ୟବହାର କରି ଏଭଳି ସମସ୍ୟା ଉପୁଜିଛି। ଆଜି Koraput CDMO Arun Kumar Padhi, Boriguma medical officer, Katharagoda medical officer ଏବଂ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପ୍ରଭାବିତ ଅଞ୍ଚଳକୁ ଯାଇ କୂଅ ଉପରେ ଯେଉଁ ନଳକୂପ ରହିଛି ତାକୁ ବନ୍ଦ କରି ବିଶୁଦ୍ଧ ପାଣି ଟାଙ୍କି କିମ୍ବା ହାଲୋଜେନ୍ ବଟିକା ମିଶ୍ରିତ ପାଣି ବ୍ୟବହାର କରିବା ପାଇଁ ଲୋକଙ୍କୁ ବୁଝାଇଥିଲେ। ଗାଁ ଲୋକଙ୍କୁ ଡାଇରିଆ ସମ୍ପର୍କରେ ସଚେତନ କରିଥିଲେ। ବର୍ତ୍ତମାନ ଆମେ ସଜାଗ ରହିବୁ ଓ ବ୍ଲକ ପ୍ରଶାସନ ସମସ୍ତ ନଳକୂପର କ୍ଲୋରିନ୍ ମିଶ୍ରଣ କରିବେ, ତେବେ ଡାଇରିଆ ନିୟନ୍ତ୍ରଣକୁ ଆସିବ ବୋଲି କହିଛନ୍ତି Boriguma medical officer Haraprasad Panigrahi.
Officer in charge CSC ବୋରିଗୁମାର।
Sir, ଆଉ ଡମତୁରୁଜିର ଯେଉଁ ଝାଡ଼ାବାନ୍ତି ଆକ୍ରାନ୍ତ ହେଇଥିଲା, ତାର ସ୍ଥିତି କ'ଣ ରହିଛି? ଆପଣ କେତେ ଜଣିଆ ଟିମ୍ ଆସିଥିଲେ, କିଏ କିଏ ଆସିଥିଲେ ସାର୍?
ବର୍ତ୍ତମାନ ସ୍ଥିତି ବହୁତ ନିୟନ୍ତ୍ରଣ ହେଇଛି। ଗତକାଲି 6ଟା କେସ୍ ଆକ୍ଟିଭ୍ କେସ୍ ଯାଇଛି, ଆଜି 4ଟା ଆକ୍ଟିଭ୍ କେସ୍ ଯାଇଛି। ତା କାରଣ ହେଉଛି 4 ଦିନ ହେଲାଣି ଏଠି କରେଣ୍ଟ ନଥିଲା। ଆମେ ଟେମ୍ପୋରାରିଲି ଗୋଟେ ମଟର ବସେଇଥିଲୁ, ସେଇଟା କ୍ଲୋରିନେସନ୍ ମଟର କରିକି ବସେଇଥିଲୁ। ଯେହେତୁ କରେଣ୍ଟ ନଥିଲା, ତାହେଲେ ସେମାନେ ଟେମ୍ପୋରାରିଲି ଯାହା ବି ୟୁଜ୍ କରୁଥିଲେ ଆଗରୁ, ସେଇ ଟ୍ୟୁବୱେଲ୍ ଉପରେ ସେମାନେ ପାନୀୟ ଜଳ ପାଇଁ ସେମାନେ ରହିଲେ। ତ ସେଇଟା ପାଇଁ ଆମର କେସ୍ଟା ବଢ଼ିଯାଇଛି, କିନ୍ତୁ ସମସ୍ତେ ନିୟନ୍ତ୍ରଣରେ ଅଛନ୍ତି। ସମସ୍ତେ CSC ବୋରିଗୁମାରେ ଟ୍ରିଟମେଣ୍ଟ ହେଉଛନ୍ତି।
ସାର୍, ସ୍ୱାସ୍ଥ୍ୟକର୍ମୀ ବା ବିଭାଗ ତରଫରୁ କ'ଣ କ'ଣ ସଚେତନ କରୁଛନ୍ତି ଗାଁ ଲୋକ?
ଆମର ଟେମ୍ପୋରାରୀ ଟିମ୍ ଗୋଟେ ଅଛି, ଆମର ହେଲ୍ଥ କ୍ୟାମ୍ପ ଗୋଟେ ଅଛି। ତ ଆମେ ଟେମ୍ପୋରାରୀ ହେଲ୍ଥ କ୍ୟାମ୍ପ ଆମେ ଆମ ଗୋଟେ ପାଖ ସ୍କୁଲରେ ରଖିଛୁ। ସେଇଠି ଟେମ୍ପୋରାରୀ ବେସିସ୍ରେ ଆଉଟଡୋର୍ ଚାଲିଛି। 29 59ଟା ଯେଉଁ ଘର ଅଛି, 59ଟା ଘରକୁ ଡେ ଟୁ ଡେ ସବୁଦିନ ସର୍ଭିଲାନ୍ସରେ ନେଇକି ଆମ ଟିମ୍ ଯାଉଛନ୍ତି, ମେଡ଼ିକେସନ୍ ଦେଉଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ପଚାରୁଛନ୍ତି। ହାଲୋଜେନ୍ ଟାବଲେଟ୍ ସପ୍ଲାଏ ଚାଲିଛି। ସମସ୍ତଙ୍କ ଘରେ ହାଲୋଜେନ୍ ଟାବଲେଟ୍, ଫୁଟା ପାଣି ପିଅନ୍ତୁ, ସଚେତନତା ଚାଲିଛି। କୌଣସି ବି ବ୍ୟକ୍ତିକୁ କହିଛୁ କି ନଦୀ ନାଳ ପାଖକୁ ଯାଇକି ପାଣି ୟୁଜ୍ କରନ୍ତୁ ନାହିଁ, ସମସ୍ତେ କ୍ଲୋରିନେସନ୍ ମାନେ ୱାଟର ୟୁଜ୍ କରନ୍ତୁ ଆଉ ସମସ୍ତେ ଠିକ୍ ରୁହନ୍ତୁ।
ମୁଁ ଚନ୍ଦ୍ରକଳା ତନ୍ତ୍ରୀ, ଡମତୁରୁଞ୍ଜି ଅଙ୍ଗନବାଡ଼ି ୱାର୍କର।
ତ ଡମତୁରୁଜିରେ ଯେଉଁଟା ଝାଡ଼ାବାନ୍ତି ଲାଗିଛି, ଆପଣଙ୍କ ତରଫରୁ କ'ଣ କ'ଣ ସଚେତନ କରୁଛନ୍ତି, କ'ଣ କ'ଣ ମେଡ଼ିସିନ ଦେଉଛନ୍ତି, କ'ଣ କ'ଣ?
ସାର୍, ମୁଁ ଆସିକି ସେମାନଙ୍କୁ ଖାଲି ସଚେତନ କରୁଛି, କେମିତି ହାତ ଧୋଇବେ, କେମିତି ଗରମ ଖାଦ୍ୟ ଖାଇବେ, ଗରମ ପାଣି ପିଇବେ। ମେଡ଼ିକାଲ ଷ୍ଟାଫ୍ ଆସୁଛନ୍ତି ସାର୍। ମେଡ଼ିକାଲ ଷ୍ଟାଫ୍ଙ୍କ ସହିତ, ତାଙ୍କ ସହିତ କ'ଣ ମେଡ଼ିସିନ ORS ଦେବାର, କ'ଣ ମେଡ଼ିସିନ ଦେବାର, କାହାକୁ କ'ଣ ସଚେତନ କରିବାର, ସେଇଟା ମୁଁ କରୁଛି।
ତ ଯେହେତୁ
କ'ଣ କ'ଣ ସମସ୍ୟା ରହୁଛି କହିଲେ ଆପଣଙ୍କର ଏଠି ଏବେ?
ଏବେ ସମସ୍ୟା ମାନେ ଆମର ଏଇ ନଦୀ ପାରି ହେବାଟା ବଡ଼ କଷ୍ଟ ହେଉଛି ସାର୍। ପାଣି ବେଶୀ ହେଲେ ପାରି ହେବାଟା ବଡ଼ କଷ୍ଟ ହେଉଛି। ଏ 5 ଦିନ ହେଲା ସେ ଓଡ୍ରାଫ ଟିମ୍ ଆସିକି ଅଛନ୍ତି, ସେମାନେ ଟିକେ ପାରି କରିଦେଉଛନ୍ତି, ନହେଲେ ଟିକେ ବେଶୀ କଷ୍ଟ ହେଉଛି ସାର୍।
ଦେଖନ୍ତୁ, ହଡ୍ଡାଗୁଡ଼ା ପଞ୍ଚାୟତ ଡମତୁରୁଜି ଗାଁରେ ଆପଣମାନେ ଅଛନ୍ତି। ଏଇଟା ନିଶ୍ଚିତ ଭାବରେ 2 ଲୋକ ମରିଛନ୍ତି ଏବଂ ପ୍ରତ୍ୟେକ ଦିନ 8-10 ଲୋକ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଡାକ୍ତରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଏଇଠି କାର୍ଯ୍ୟକାରୀ କାର୍ଯ୍ୟ କରୁଛନ୍ତି। ଓଡ୍ରାଫ ବାଲା ବି ଅଛନ୍ତି, ଲୋକଙ୍କୁ ନିଆଣ କରୁଛନ୍ତି ଏବଂ ପେସେଣ୍ଟକୁ ନିଆଣ କରୁଛନ୍ତି। ଏଇଠି ଲାଇଟ୍ ବି ନଥିଲା, ଲାଇଟ୍ ବର୍ତ୍ତମାନ ଲାଗିଛି। ଏବଂ ମୁଁ କହିବାକୁ ଚାହେଁ ଯେ ଏଇଠି ବର୍ତ୍ତମାନ ଯେଉଁ ସ୍ଥିତି ଗମ୍ଭୀର ଥିଲା, ମୁଁ ଆ ବିଷୟ ନେଇକରି କଲେକ୍ଟରଙ୍କ ସହିତ ବି କଥା ହେଇଛି, ବିଡ଼ିଓଙ୍କ ସହିତ କଥା ହେଇଛି, ଡାକ୍ତର ସିଡ଼ିଏମ୍ଙ୍କ ସାଙ୍ଗରେ କଥା ହେଇଛି। ଦୀର୍ଘ 4 ଦିନ ହେଲା କସରତ ଚାଲିଛି ଆମର।
କୋରାପୁଟ ଜିଲ୍ଲା ବୋରିଗୁମ୍ମାରୁ ସୁଦର୍ଶନ ପ୍ରଧାନ, ଓଡ଼ିଶା ଖବର।